ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ପବିତ୍ର ବାଲି ତୃତୀୟା ପୂଜା, ଯେଉଁଟାକି ଆମ ବ୍ରାହ୍ମଣ ସାଧାରଣତଃ ଏହି ପର୍ବଟି ବ୍ରାହ୍ମଣମାନଙ୍କ ଘରେ ପାଳିତ ହୁଏ। ତ ଆମ ଘରେ ମଧ୍ୟ ବାଲି ତୃତୀୟା ପୂଜା ହୁଏ। ଆମ ଘରେ ସମସ୍ତେ ନାରୀମାନେ ଏହି ବ୍ରତ କରନ୍ତି ସ୍ୱାମୀମାନଙ୍କ ଉଦ୍ଦେଶ୍ୟରେ। ତ ଚାଲନ୍ତୁ ଦେଖିବା ଆମ ଘରେ ବାଲି ତୃତୀୟା ବ୍ରତ କେମିତି ପାଳନ କରାଯାଉଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ଆକ୍ଚୁଆଲି ମୋଟା ମୁଁ ଏଇଥିପାଇଁ ପିନ୍ଧିଛି, ଆମ ଘରେ ଯେହେତୁ ପ୍ରାଣ ପ୍ରତିଷ୍ଠିତ ଠାକୁର ଅଛନ୍ତି, ଆମ ଯେଉଁ ଠାକୁରାଣୀ ସେ ଆଜିର ନୁହଁ, ସେ ଆଜକୁ 600 700 ବର୍ଷ ହେଲା ଆମ ଘରେ ପୂଜିତ ହେଇ ଆସୁଛନ୍ତି। ତେଣୁ ଆମ ଠାକୁର ଘରେ ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପ୍ରବେଶ ନିଷେଧ ଅଛି। ଯେହେତୁ ଆମେ ଶାସନୀ ବ୍ରାହ୍ମଣ, ତେଣୁ ଆମେ ଠାକୁରଙ୍କର ଯେଉଁ ନୀତି ନିୟମ ଅଛି ସେଇ ହିସାବରେ ପୂଜା ହୁଏ, ଠାକୁରାଣୀଙ୍କ ପୂଜା ଅନୁଷ୍ଠିତ ହୁଏ। ତେଣୁ ଆମେ ସାର୍ଟ ପ୍ୟାଣ୍ଟ ପିନ୍ଧିକିନା ଠାକୁର ଘରେ କେହି ବି ଆମର ପ୍ରବେଶ କରନ୍ତି ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କେମିତି ଆମ ଘରେ ବାଲି ତୃତୀୟା ପୂଜା ହେଉଛି। ଚାଲନ୍ତୁ। ତ ଆପଣ ଦେଖନ୍ତୁ, ଏଇଠି ମୁଁ ମଣ୍ଡଳ କାଟି ଦେଇଛି ଅଷ୍ଟଦଳ ପଦ୍ମ। ତାପରେ ମୁଁ ଏଇଠି ବେଲପତ୍ର ଥୋଇଛି, କାହିଁକିନା ମହାଦେବଙ୍କୁ ସ୍ଥାପିତ କରିବା ପାଇଁ ବେଲପତ୍ରଠୁ ଭଳି ଆଉ ଆସନ କିଛି ନ ହେଇପାରେ, କାହିଁକିନା ମହାଦେବଙ୍କର ଉର୍ଜାକୁ ଆଉ ସହ୍ୟ କେହି କରିପାରିବେ ନାହିଁ କୌଣସି ସାଧାରଣ ଆସନ। ତେଣୁ ମୁଁ ପ୍ରଥମେ ଗୋଟେ ଚତୁଷ୍କୋଣୀ ଗୋଟେ ଆଗ ଗୋଟେ ଆସ୍ଥାନ ନିର୍ମାଣ କରିବି ବେଲପତ୍ର ଉପରେ, ତାପରେ ମହାଦେବଙ୍କର ଶିବଲିଙ୍ଗ ତାପରେ ନିର୍ମାଣ କରିବି। ବାଲି ତୃତୀୟା ଆମ ଘରେ କେଉଁ ଆଦିମ କାଳରୁ କେବେଠାରୁ ଆମ ଘରେ ହିଁ ପାଳିତ ହୋଇ ଆସେ। ଆଗରୁ ଆକ୍ଚୁଆଲି ଆମ ସାହିର ବି ଅନେକ ବ୍ୟକ୍ତି ଆସି ଆମ ଘରେ ଆସନ୍ତି ପୂଜା କରିବା ପାଇଁ, କିନ୍ତୁ ବର୍ତ୍ତମାନ ଅନେକ ବ୍ୟକ୍ତି ମନ୍ଦିର ଇତ୍ୟାଦିରେ, ଆମ ସାହିରେ ଥିବା ଶିବ ମନ୍ଦିର ଇତ୍ୟାଦିରେ ବି ପୂଜା କରୁଛନ୍ତି, ଆଉ କେହି ଜଣ ନିଜ ନିଜ ଘରେ କରୁଛନ୍ତି। ଆମର ଯେହେତୁ ବଡ଼ ଫ୍ୟାମିଲି, ତେଣୁ ଆମ ଘରେ ଅଧିକାଂଶ ପୂଜା, ଅଧିକାଂଶ କ'ଣ ସବୁ ପୂଜା ଆମର ଘରେ ହିଁ କରାଯାଏ। ଆମର ଏଇଟା ଆଗରୁ ପ୍ରଚଳିତ ଅଛି, ଆମର ଯେକୌଣସି ପୂଜା ହୁଏ ଆମେ ସେଇଟା ଘରେ ଆମର ହିଁ ପୂଜା ହୁଏ। ତେଣୁ ଦେଖନ୍ତୁ, ମୁଁ ବାଲିରେ ପ୍ରଥମେ ଆଗ ଗୋଟେ ଚତୁଷ୍କୋଣୀ ମଣ୍ଡଳ ନିର୍ମାଣ କରୁଛି ଆସ୍ଥାନ ଠାକୁରଙ୍କର ତିଆରି କରିବା ପାଇଁ। ତା ଉପରେ ବାଲିରେ ଶିବଲିଙ୍ଗ ନିର୍ମାଣ କରିବି। ଦେଖନ୍ତୁ, ଆମର ଆସ୍ଥାନ ତିଆରି ସରିଛି। ବର୍ତ୍ତମାନ ମୁଁ ତାପରେ ଏଇଠି ଆପଣ ଦେଖନ୍ତୁ ଶିବଲିଙ୍ଗ ନିର୍ମାଣ କରୁଛି। ପ୍ରଥମେ ଲିଙ୍ଗ ନିର୍ମାଣ ହେବେ, ପରେ ଶକ୍ତି ନିର୍ମାଣ ହେବେ। ବାଲିରେ ମୁଁ ଏଇଠି ଲିଙ୍ଗ ନିର୍ମାଣ କରୁଛି, ଶିବଲିଙ୍ଗ। ବର୍ତ୍ତମାନ ଶକ୍ତି ମୁଁ ନିର୍ମାଣ କରୁଛି। ଆକ୍ଚୁଆଲି ଦେଖନ୍ତୁ, ମୁଁ ଗୋଟେ ହାତରେ ମୋବାଇଲ ଧରିକି ଆର ହାତରେ ନିର୍ମାଣ କରୁଛି, ସେଥିପାଇଁ ଟିକେ କ୍ୟାମେରାଟା ଏପଟ ସେପଟ ହେଇଯାଉଛି। ତ ଆପଣ ଦେଖନ୍ତୁ, ଏଇଟା ମୁଁ ଶକ୍ତି ନିର୍ମାଣ କରୁଛି, ଲିଙ୍ଗ ନିର୍ମାଣ ସରିଛି, ଶକ୍ତି ନିର୍ମାଣ ହେଉଛନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଟିକେ ଶିବଲିଙ୍ଗ ଆଉ ଟିକେ ବଡ଼ କରିଦେବା ନିର୍ମାଣ ସରିଲା ପରେ। ଦେଖନ୍ତୁ, ମୁଁ ଏଇଠି ଶକ୍ତି ନିର୍ମାଣ କରୁଛି। ଆପଣ ଦେଖନ୍ତୁ।
ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ବି ପ୍ରେସ୍ କରିବେ। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ। ସେତେବେଳେ ଜୟ ଜଗନ୍ନାଥ।